ଜୁଆ ଖେଳି ବାରମ୍ବାର ଟଙ୍କା ହାରୁଥିଲା ପ୍ରେମିକ। ଆଉ ଝିଆରୀ କହିଥିଲା, ଶୁଣ, ଏ କାମ କଲେ ତତେ ତୋ ଟଙ୍କା ମିଳିଯିବ। ଆଉ ସେଥିପାଇଁ ତ ଯେଉଁ ଦାଦା ନିଜେ ଭୋକ ଉପାସରେ ରହି ଝିଆରୀକୁ ବଡ଼ ମଣିଷ କରିଥିଲେ, ସେହି ଝିଆରୀ ଦେଖାଇଥିଲା ଦାଦାକୁ ହତ୍ୟା କରିବାର ରାସ୍ତା। ଆଉ କହିଥିଲା, ଦାଦାକୁ ଜୀବନରୁ ହଟାଇ ଦେଲେ ପ୍ରଚୁର ଟଙ୍କା ପାଇବ। ଆଉ ଏଥିରେ ବି ରାଜି ହୋଇଯାଇଥିଲା ପ୍ରେମିକ କାଳୁ। ଆଉ ଏହାପରେ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ। ତେବେ କାଳୁ ଜଣେ ସାଇବର ଠକ। ଅନେକ ସାଇବର ଠକେଇ କରିଥିବା ନେଇ ତଦନ୍ତ ବେଳେ ପୋଲିସକୁ କହିଛି କାଳୁ। ଦାଦା ସୁଧୀରଙ୍କୁ ରାସ୍ତାରୁ ହଟାଇବା ପାଇଁ ରାଜ୍ୟ ବାହାର ସାର୍ପ ସୁଟରଙ୍କୁ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଯୋଗାଯୋଗ କରିଥିଲା କାଳୁ। ସୂର୍ଯ୍ୟ ଟଙ୍କା ଲୋଭରେ ବି ସୁଧୀରଙ୍କୁ ଅପହରଣ ଉପରେ ହତ୍ୟା କରିବା ଘଟଣାକୁ ରୂପ ଦେଇଥିଲା। କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନଥିବା ପୋଲିସ ଜାଣିବା ପାଇଁ ପାଇଛି। ତେବେ କାଳୁ ଓ ନିବେଦିତାଙ୍କ ସମ୍ପର୍କ 6 ବର୍ଷ ପୂର୍ବେ ହୋଇଥିଲା, ତାହା ପୁଣି ଫେସବୁକ୍ ଜରିଆରେ। ଏହିଠାରୁ ହିଁ ସମ୍ପର୍କ ନିବିଡ଼ ହୋଇଥିଲା। ପରବର୍ତ୍ତୀ ସମୟରେ ଝିଆରୀ ନିବେଦିତାଙ୍କ ଅନୁରୋଧ କ୍ରମେ କାଳୁ କ୍ରାଇମ୍ ପାଇଁ ଆଗକୁ ବଢ଼ିଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଜଣାପଡ଼ିଛି। ତେବେ ନିବେଦିତାଙ୍କ ମା ଓ ମାମୁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ପୋଲିସ ହାତରେ ଲାଗିଛି ହତ୍ୟାକାଣ୍ଡର ବଡ଼ ସୁରାଗ। ଉତ୍ତରପ୍ରଦେଶର ଅପରାଧୀ ସୂର୍ଯ୍ୟ ପ୍ରତାପ ପାରୋଲରେ ଆସି ଓଡ଼ିଶାରେ ଘଟାଇଛି ଘଟଣା। ସେହିପରି ଏଫ୍ଏମ୍ଟି ରିପୋର୍ଟରେ ଆସିଛି ସାଂଘାତିକ ତଥ୍ୟ। ସୁଧୀରଙ୍କୁ ଗୁଳିରେ ନୁହେଁ, ବରଂ ପିଟି ପିଟି କରାଯାଇଛି ହତ୍ୟା। ପ୍ରବଳ ମାଡ଼ରୁ ଦାଦା ସୁଧୀରଙ୍କ ମୃତ୍ୟୁ ହୋଇଛି। ମୁଣ୍ଡ ଏବଂ ପିଞ୍ଜରା ହାଡ଼ ଭାଙ୍ଗିଥିଲା, ଗଭୀର ଆଘାତ ଲାଗିଥିଲା। ତେବେ ବାହାର ରାଜ୍ୟର ସାର୍ପ ସୁଟର ସୂର୍ଯ୍ୟଙ୍କ ଭୂମିକା କ'ଣ ଥିଲା, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଡ୍ୟାମ୍ରୁ ବନ୍ଧୁକ ମିଳିନି। ବନ୍ଧୁକ ଲିଙ୍କ ନେଇ ପୋଲିସ କରୁଛି ଅଧିକ ଖୋଳତାଡ଼। ହତ୍ୟା ଷଡ଼ଯନ୍ତ୍ର ଉପରୁ ପୋଲିସ କିଭଳି ପରଦା ଉଠାଉଛି, ତାହା ବି ଦେଖିବା ପାଇଁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।